ଯଦି ଆପଣ ରେଡମି Y1 କିଣିବାକୁ ଚାହୁଁଛନ୍ତି, ତ ଆପଣମାନେ ପ୍ରଥମେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାଙ୍ଗ ଅଖିଲ ପଟ୍ଟନାୟକ। ଆପଣମାନେ ଦେଖୁଛନ୍ତି ଅଖିଲ ଭାଇ ଟେକ୍ନିକାଲ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟେ ନୂଆ ମୋବାଇଲର ଅନବକ୍ସିଂ। ତ ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ପହଞ୍ଚି ଯାଇଛି ରେଡମି Y1ର ମୋବାଇଲ। ରେଡମି Y1 ଫୋନ୍ଟି କେମିତି ରହିବ ଆର ମୁଁ ଆଜି ଅନବକ୍ସିଂ କରିବି, ଆପଣଙ୍କୁ ଏଇ ଫୋନ୍ର ଡିଟେଲ ଦେବି। ତ ଚାଲନ୍ତୁ ଆରମ୍ଭ କରିବା। ତ ହାଇ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ମୋ ପାଖରେ ଅଛି ରେଡମି Y1ର ଫୋନ୍। ରେଡ୍ କଲରର ବକ୍ସ ପ୍ୟାକେଜିଂ ଆସୁଛି। ତଳେ ଆପଣଙ୍କୁ ରେଡମି Y1ର ବ୍ରାଣ୍ଡିଂ ଲେଖା ଅଛି, ବାଇ ସାଓମି। ଉପରେ ଏମ୍ଆଇର ଲୋଗୋ, ସାଇଡ୍ରେ ଅଛି ରେଡମି Y1। ତ ତଳେ ଲେଖାଯାଇଛି, ଯଦି ସିଲ୍ କଟି ଯାଇଛି ତେବେ ଆକୁ ନିଅନ୍ତୁ ନାହିଁ। ତ ମୁଁ ସିଲ୍ଟିକୁ ଅନଲକ୍ କରିନେଉଛି। ତ ବର୍ତ୍ତମାନ ଜରିକୁ ଆମେ କାଢ଼ି ସାରିଛେ। ତ ଇଏ ହେଉଛି ବକ୍ସ। ବକ୍ସ କଣ୍ଟେଣ୍ଟରେ କ'ଣ କ'ଣ ଆସୁଛି, ମୁଁ ଆପଣଙ୍କୁ ପଢ଼ିକି କହିଦେଉଛି। ତ ବକ୍ସର ପଛରେ ଲେଖାଯାଇଛି, ଏଠି 5.5 ଇଞ୍ଚର ସ୍କ୍ରିନ୍ ମିଳୁଛି, ଯେଉଁଟାକି ଗରିଲା ଗ୍ଲାସର ପ୍ରୋଟେକ୍ସନ୍ ମିଳୁଛି। ଫ୍ରଣ୍ଟରେ ରହିଛି 16 ମେଗା ପିକ୍ସେଲର ଫ୍ରଣ୍ଟ କ୍ୟାମେରା ଆଉ ସେଲ୍ଫି ଫ୍ଲାସ୍ ରହିଛି। ସ୍ନାପଡ୍ରାଗନ୍ ଅକ୍ଟା କୋର୍ 435 ପ୍ରୋସେସର ସହିତ ଆସୁଛି। 4 GB RAM, 64 GB variant ମୁଁ ନେଇଛି। ମେଡ୍ ଇନ୍ ଇଣ୍ଡିଆ ଆପଣଙ୍କୁ ଲୋଗୋ ମିଳିଯାଉଛି। ଆଉ ବାକି ସବୁ ମୁଁ ଆପଣଙ୍କୁ ଡିଟେଲଲି କହିନେବି। ତ ଚାଲନ୍ତୁ, ଫୋନ୍ଟି ମୁଁ ଖୋଲି ଦେଇଛି। ଆପଣଙ୍କ ଆଗରେ ଦେଖାଯାଉଛି, ଆପଣଙ୍କୁ ଫୋନ୍ଟି ମିଳିଯାଇଛି। ଫୋନ୍ଟିକୁ ମୁଁ ବଢ଼ିଆ ଅଛି, ଫୋନ୍ଟି ସାଇଡ଼୍ରେ ରଖିଦେଉଛି। ତାପରେ ଆପଣ ପାଇଯିବେ, ଭିତରେ ଆପଣ ୟୁଜର୍ ମାନୁଆଲ୍ ପାଉଛନ୍ତି। ତ ତାପରେ ଆପଣ ସେ ଭିତରେ କ୍ୱିକ୍ ସେଟିଂ ଗାଇଡ଼୍ସ ଅଛି, କ'ଣ କ'ଣ ଅଛି ଡିଟେଲ୍ ଆପଣ ଦେଖିପାରିବେ। ତାକୁ ମଧ୍ୟ ମୁଁ ସାଇଡ଼୍ରେ ରଖୁଛି। ତାପରେ ଆପଣ ଭିତରେ ପାଇଯିବେ ଚାର୍ଜର କେବୁଲ୍। ଏଇଟା ହେଉଛି ଡାଟା କେବୁଲ୍, ମାଇକ୍ରୋ ୟୁଏସ୍ବିର ଡାଟା କେବୁଲ୍ ଆପଣ ପାଇଯାଉଛନ୍ତି। ଦେନ୍ ଆପଣଙ୍କୁ ଏ ଭିତରେ ଅଛି ସିମ୍ ଇଜେକ୍ଟର ପିନ୍। ତ ସିମ୍ ଇଜେକ୍ଟ କରିବା ପାଇଁ ଆପଣଙ୍କୁ ଗୋଟେ ପିନ୍ ମିଳିଯାଉଛି ଆଉ ଭିତରେ ଆପଣଙ୍କୁ ଚାର୍ଜର ପାଇଯାଉଛନ୍ତି। ଆଉ ଏ ଭିତରେ ଆପଣ କିଛି ପାଇବେନି। ଏହା ହିଁ ବକ୍ସ କଣ୍ଟେଣ୍ଟ ଆପଣ ଦେଖିପାରୁଥିବେ। ଏତିକି ହିଁ ବକ୍ସରେ ମିଳିଯିବ ଆପଣଙ୍କୁ। ତ ମୁଁ ଏସବୁ ଯାକ ସାଇଡ୍ କରିନେଉଛି। ତ ଇଏ ଆପଣ ପାଇଯାଉଛନ୍ତି ଚାର୍ଜର। ଚାର୍ଜରଟି ବହୁତ ନର୍ମାଲ ଚାର୍ଜର ଅଛି। ତ ଆପଣ ସେଠି ସାଓମିର ବ୍ରାଣ୍ଡିଂ ଲେଖା ହେଇଛି, 5 ଭୋଲ୍ଟ 2 ଆମ୍ପିୟର ଚାର୍ଜର୍ସ। ତ ଇଏ କ୍ୱିକ୍ ଚାର୍ଜର ନୁହଁ, ନର୍ମାଲ ଚାର୍ଜର ଆପଣ ପାଉଛନ୍ତି। ଫୋନ୍ର ପ୍ରୋସେସର ତ କ୍ୱିକ୍ ଚାର୍ଜ ସପୋର୍ଟ କରୁଛି, କିନ୍ତୁ ଏ ଫୋନ୍ରେ ଆପଣ କ୍ୱିକ୍ ଚାର୍ଜ ପାଉନାହାନ୍ତି। କିଛି ସେମିତି ଖାସ୍ ନାହିଁ, ଚାର୍ଜର ନର୍ମାଲ ଅଛି। ଆପଣ ଦେଖିପାରୁଥିବେ, ଆପଣ ଡିଟେଲ୍ ପାଇଁ ଦେଖାଇ ଦେଉଛି। କେବୁଲ ମଧ୍ୟ ଠିକ୍ଠାକ୍ ଅଛି। ଏସବୁକୁ ସାଇଡ୍ ରଖିବା। ବକ୍ସ କଣ୍ଟେଣ୍ଟ ଏତିକି ହିଁ ଆପଣ ପାଇବେ। ତ ଫୋନ୍ର ଦେଖିବା ପାଇଁ ବିଲ୍ଡ ବହୁତ ବଢ଼ିଆ ଅଛି, କ୍ୱାଲିଟି ବହୁତ ବଢ଼ିଆ ଅଛି, ବହୁତ ହ୍ୟାଣ୍ଡି ଲାଗୁଛି। ୟୁଜ୍ ଆପଣ ଆରାମରେ କରିପାରିବେ। ବ୍ୟାଗ୍ଟା ଆପଣଙ୍କୁ ମେଟାଲ ନୁହଁ, ଇଏ ପଲିକାର୍ବୋନେଟ୍ ପ୍ଲାଷ୍ଟିକରେ ତିଆରି ହେଇଛି, କିନ୍ତୁ ତାର ଫିଲ୍ ବହୁତ ବଢ଼ିଆ ଆସୁଛି। ଏଠି ଜରିଟାକୁ ମୁଁ ଖୋଲି ନେଉଛି। ଆପଣ ଏ ଦେଖିପାରୁଥିବେ, ଡିସପ୍ଲେ ବହୁତ ବଢ଼ିଆ ଅଛି। 5.5 ଇଞ୍ଚର HD display ମିଳୁଛି ଆପଣଙ୍କୁ। ଉପରେ ଅଛି 16 ମେଗା ପିକ୍ସେଲର ଫ୍ରଣ୍ଟ କ୍ୟାମେରା, ଫ୍ଲାସ୍ ଲାଇଟ୍ ଅଛି, ପ୍ରକ୍ସିମିଟି ସେନ୍ସର ପାଇଯାଉଛନ୍ତି, ସ୍ପିକର ଗ୍ରିଲ୍ ଆପଣ ତଳେ ପାଇପାରୁଥିବେ, ବଟନ୍ସ ପାଇପାରୁଛନ୍ତି। ତ ତଳେ ଆପଣ ଦେଖିପାରୁଥିବେ, ତଳେ ଆପଣଙ୍କୁ ମିଳିଯାଉଛି ମାଇକ୍ରୋ USB port। ଦେନ୍ ଆପଣଙ୍କୁ ସ୍ପିକର ଗ୍ରିଲ୍ ଆଉ ଆପଣଙ୍କୁ ଗୋଟେ ନଏଜ୍ କ୍ୟାନସଲେସନ୍ ରହିଥିବ। ଆପଣଙ୍କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଖିପାରୁଥିବେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କୁ ମିଳିଯାଉଛି ସିମ୍ ଇଜେକ୍ଟର ଟ୍ରେ। ସିମ୍ ଇଜେକ୍ଟରରେ ଆପଣ ଦେଖିପାରୁଥିବେ, ସିମ୍ ଟ୍ରେରେ ଆପଣଙ୍କୁ ଡୁଆଲ ନ୍ୟାନୋ ସିମ୍ ସପୋର୍ଟ, ଗୋଟେ ମାଇକ୍ରୋ SD card support କରୁଛି। ଆପଣ ଆକୁ ଏକ୍ସଟର୍ନାଲ ପକାଇ ପାରିବେ। ତ ଏଇଠି ଆପଣଙ୍କୁ ହାଇବ୍ରିଡ୍ ସିମ୍ ସ୍ଲଟ୍ ମିଳୁନି, ଏଇଠି ଆପଣଙ୍କୁ ସେପାରେଟ୍ ମାଇକ୍ରୋ SD card ମିଳୁଛି, ଯେଉଁଟାକି ବହୁତ ବଢ଼ିଆ ଜିନିଷ। ଦେନ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣ ଭଲ୍ୟୁମ୍ ବଟନ୍ସ ପାଇଯାଉଛନ୍ତି। Volume up and down button ମିଳୁଛି ଆଉ ପାୱାର ବଟନ୍ ମିଳିଯାଉଛି। ଏଇ ଦୁଇଟି ବଟନ୍ ହିଁ ରହିଛି। ଆଉ ବିଲ୍ଡ କ୍ୱାଲିଟି ବହୁତ ଭଲ ଲାଗୁଛି। ଫୋନ୍ଟି ଅନ୍ ହେଇଯାଇଛି। ତ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ମୁଁ ଏ ଷ୍ଟିକରଟିକୁ ଆପଣ କାଢ଼ି ଦେଉଛି। ବ୍ୟାକ୍ରେ ଆପଣ ପାଇଯାଉଛନ୍ତି 13 ମେଗା ପିକ୍ସେଲର ବ୍ୟାକ୍ କ୍ୟାମେରା ଆଉ ତଳେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ସେନ୍ସର ମିଳିଯାଉଛି। କଲର୍ ଡିଜାଇନ୍ ବଡି ବହୁତ ଅଛି। ଫିଙ୍ଗର ପ୍ରିଣ୍ଟ ସେନ୍ସର, ଏମ୍ଆଇର ଆପଣଙ୍କୁ ଏଠି ଲୋଗୋ ମିଳୁଛି। ମେଡ୍ ଇନ୍ ଇଣ୍ଡିଆ ଆପଣଙ୍କୁ ଲେଖାଯାଇଛି, ମଡେଲ ନମ୍ବର ଦିଆଯାଇଛି। ତ ଚାଲନ୍ତୁ, ଧଡ଼ା ଧଡ଼ାକୁ କନଫିଗର ମୁଁ କରି ନେଉଛି। ଫୋନ୍ଟି ବହୁତ ଭଲ ଲାଗୁଛି, ହ୍ୟାଣ୍ଡି ଅଛି। ପଛପଟେ ମଧ୍ୟ ତାର ଫିଲିଙ୍ଗସ୍ ବହୁତ ଭଲ ଆସୁଛି, ଯଦିଓ ଏ ଫୁଲ୍ ମେଟାଲ ନୁହଁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ସେ ମେଟାଲକୁ, ରେଡମି ନୋଟ୍ 4ରେ ମେଟାଲ ଥିଲା, କିନ୍ତୁ ଏଇଠି ଆପଣଙ୍କୁ ମେଟାଲ ସେ ବଡି ଦେଉନାହିଁ। ଟପ୍ରେ ଆପଣ ପାଇଯାଉଛନ୍ତି 3.5 mmର ଜ୍ୟାକ୍, ଆପଣଙ୍କୁ ମିଳିଯାଉଛି IR blaster। ତା ସାଇଡ଼୍ରେ ଅଛି ନଏଜ୍ କ୍ୟାନସଲେସନ୍ ମାଇକ୍। IR blaster ମାନେ ଆପଣଙ୍କୁ ଇନଫ୍ରାରେଡ୍ ବ୍ଲାଷ୍ଟର ମିଳୁଛି, ଯଦ୍ୱାରା ଆପଣ ଫୋନ୍କୁ ଆଜ୍ ଏ ରିମୋଟ୍ କଣ୍ଟ୍ରୋଲ ୟୁଜ୍ କରିପାରିବେ। ସବୁ ଯାକ ଏମ୍ଆଇ ଫୋନ୍ରେ ଏଇ ଫ୍ୟାସିଲିଟି ଆପଣ ପାଇଯାଉଛନ୍ତି। ତ ବର୍ତ୍ତମାନ କନଫିଗରେସନ୍ ସରିଯାଇଛି। ବର୍ତ୍ତମାନ ଫୋନ୍ଟି ଅନ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି।
ମୁଁ ଆପଣଙ୍କ ସେଟିଂ ଖୋଲି ଦେଉଛି। ସେଟିଂରେ ମୁଁ ଆପଣ ଯାଉଛି ଏବାଉଟ୍ ଫୋନ୍। ଏବାଉଟ୍ ଫୋନ୍ରେ ଆପଣ ଦେଖିପାରୁଥିବେ, ଫୋନ୍ଟି ନୋଗଟ୍ 7.1.2ରେ ଅଛି, ଯେଉଁଟାକି ବହୁତ ବଢ଼ିଆ ଜିନିଷ ଆଉ ବହୁତ ଭଲ ଅଛି। ଚାଲନ୍ତୁ ତଳକୁ ଦେଖିନେବା କୌଣସି ଅପଡେଟ୍ ଅଛି କି। ମୁଁ ସିଷ୍ଟମ୍ ଅପଡେଟ୍ ଚେକ୍ କରିନେଉଛି। ଆପଣ ଦେଖିପାରୁଥିବେ, ସିଷ୍ଟମ୍ ଅପଡେଟ୍ ଅଛି 1.2 ଜିବିର। ତ ଏଠି ଗୋଟେ ଅପଡେଟ୍ ଅଛି। ଅପଡେଟ୍ରେ ଆପଣ MIUI 9ର ଅପଡେଟ୍ ଆସିଯାଉଛି। ତ ମୁଁ ତାକୁ ଡାଉନଲୋଡ୍ ମଧ୍ୟ କରିଦେଉଛି। ତ ଚାଲନ୍ତୁ କ୍ୟାମେରା ଦେଖିନେବା, କ୍ୟାମେରାର ସାମ୍ପଲ୍ କେମିତି ଆସୁଛି। ତ ଆପଣ ଦେଖିପାରୁଥିବେ, କ୍ୟାମେରାରୁ ମୁଁ ଫଟୋ ନେବାକୁ ଦେଖୁଛି। ନର୍ମାଲ ମୋଡ଼ରେ ଟ୍ୟାପ୍ ଟୁ ଫୋକସ୍ କରି ମୁଁ ଆପଣଙ୍କ ପାଇଁ ଫଟୋ ନେଉଛି। ଆଉ ଗୋଟେ ବ୍ୟାକ୍ ସ୍କ୍ରିନ୍ର ଫଟୋ ନେବା। ଏସବୁ ସାମ୍ପଲ୍ ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଆସୁଛି ଫଟୋ। ଭିତରେ ଆପଣଙ୍କୁ ଆଜି ଏମ୍ଆଇରେ ବହୁତ କିଛି ଅପସନ୍ ମିଳିଥାଏ। ଆପଣ ଏମ୍ଆଇର ଫଟୋକୁ, କ୍ୟାମେରାକୁ ବହୁତ ହିସାବରେ କନଫିଗର କରିପାରିବେ। ତ ବହୁତ ଗୁଡ଼ିଏ ସେଟିଂ ଆପଣଙ୍କ ଥାଏ, ସେସବୁ ଆପଣ ଦେଖିପାରିବେ। ତ ଫ୍ରଣ୍ଟ କ୍ୟାମେରା ସାମ୍ପଲ୍ ମଧ୍ୟ ମୁଁ କିଛି ଫ୍ରଣ୍ଟ କ୍ୟାମେରାରେ ମଧ୍ୟ ଫଟୋ ଉଠାଇ ନେଉଛି। ତ ସାମ୍ପଲ୍ ସବୁ ମୁଁ ଆପଣଙ୍କୁ ଦେଖାଇଦେବି, ଆପଣ ସେଠୁ ଚେକ୍ କରିନେବେ କେମିତି ଫଟୋ ଆସୁଛି। ଚାଲନ୍ତୁ ଫଟୋ ସାମ୍ପଲ୍ ଦେଖିନେବା। ତ ଫଟୋ ସାମ୍ପଲ୍ରେ ଆପଣ ଦେଖିପାରୁଥିବେ, ଫଟୋ ଓକେ ଅଛି, ସେମିତି କିଛି ଗ୍ରେଟ୍ କହିହେବନି। କିଛିଟାରେ ଫୋକସିଂ ପ୍ରୋବ୍ଲେମ୍ ଅଛି। HDR mode ବହୁତ ଭଲ ଆସୁଛି ଫଟୋ। ଫ୍ରଣ୍ଟ କ୍ୟାମେରାରେ ଆପଣ ବି ଫଟୋ ଦେଖିପାରୁଥିବେ, ଫ୍ରଣ୍ଟ କ୍ୟାମେରା ମଧ୍ୟ ଭଲ ଆସୁଛି। ତ ମୁଁ କିଛି ଫ୍ରଣ୍ଟ କ୍ୟାମେରା ସ୍ନାପ୍ସ ବି ମଧ୍ୟ ଆପଣଙ୍କୁ ଦେଖାଇ ନେଉଛି କେମିତି ଫ୍ରଣ୍ଟ କ୍ୟାମେରା ଅଛି। ତାର କିଛି ଭିଡ଼ିଓ ସାମ୍ପଲ୍ ମଧ୍ୟ ଆପଣ ଦେଖିନିଅନ୍ତୁ, ଭିଡ଼ିଓ କେମିତି ଆସୁଛି।
ପାରିବେ ଅନ୍ the ଗୋ। ତ ଅଟୋମେଟିକ୍ ସେ ଫୋକସ୍ ନେଉନି, ଟ୍ୟାପ୍ ଟୁ ଫୋକସ୍ ମୋଡ଼ରେ ବର୍ତ୍ତମାନ ଅଛି।
ତ ଆପଣଙ୍କୁ ଏଠି ଗୋଟେ ଭଲ ଜିନିଷ ହେଲା ଯେ ଆପଣଙ୍କୁ ଏଠି finger print as a shutter button କାମ କରିବ। ମାନେ ଆପଣ ଯଦି କିଛି ଫଟୋ ଉଠାଇବାକୁ ଚାହୁଁଛନ୍ତି, ଯଦି ଆପଣ ଫିଙ୍ଗର ପ୍ରିଣ୍ଟକୁ ଟଚ୍ କରିବେ, ସେ ଅଟୋମେଟିକ୍ ଫଟୋ ଉଠିଯିବ। ଏଇଟା ଗୋଟେ ବହୁତ ଭଲ ଜିନିଷ ଯେଉଁଟାକି ଆପଣ ଏଠି ପାଇଯାଉଛନ୍ତି। ତ ଫଟୋ ସାମ୍ପଲ୍ ଆପଣ ଦେଖିପାରୁଥିବେ, ସେଲ୍ଫି କିଛି ଭଲ ଅଛି। ଏ ଯେଉଁ ଫ୍ଲାସ୍ରେ ଉଠେଇଥିଲି, ବହୁତ ବଢ଼ିଆ ଆସିଛି ଏ ଫଟୋଟି, ଆପଣ ଦେଖିପାରୁଥିବେ। ବାକି ନର୍ମାଲରେ ଫଟୋ କଲର୍ ରିପ୍ରଡକ୍ସନ୍ ଠିକ୍ ଅଛି। କିଛି ଜାଗାରେ ଫୋକସିଂର ପ୍ରୋବ୍ଲେମ୍ ଟିକେ ଦେଖାଉଛି, କିଛି ଜାଗାରେ ଫୋକସିଂ ଟ୍ୟାପ୍ ଟୁ ଫୋକସ୍ କରିକି ଆପଣ ଭଲ ଫଟୋ ଉଠାଇ ପାରିବେ। ତ ଏହା ଥିଲା ଫଟୋ। ଆପଣମାନେ ମୋତେ କୁହନ୍ତୁ, କ୍ୟାମେରା କ୍ୱାଲିଟି ଆପଣଙ୍କୁ କେମିତି ଲାଗୁଛି। ଭିଡ଼ିଓରେ ଆପଣ ଟାଇମ୍ ଲାପ୍ସ ଭିଡ଼ିଓ ଅଛି। ତ ଆପଣ 4K ଏଇଠି ରେକର୍ଡ଼ିଂ ନାହିଁ। ଚାଲନ୍ତୁ ମୁଁ ଦେଖେଇ ନେଉଛି ଆପଣଙ୍କୁ 4K ଅଛି କି ନାହିଁ। ତ ସେଟିଂରେ ଆପଣ ଦେଖୁଛନ୍ତି, 4K video ପାଇଁ ସେଟିଂ ନାହିଁ। ତ MIUIର କିଛିଟା ଖାସିୟତ ଥାଏ। MIUIରେ ଆପଣ ଯାଇକି ମେମୋରି ମ୍ୟାନେଜମେଣ୍ଟ, ବ୍ୟାଟେରୀ ପାଇଁ ବଢ଼ିଆ ଅଛି। ଅଲ୍ଟିମେଟ୍ ମୁଁ ଆପଣଙ୍କୁ ପାୱାର ବ୍ୟାକଅପ୍ ମଧ୍ୟ ଦେଖାଇ ଦେଉଛି। ତ ଆପଣ ପାୱାରରେ ସେଠି ତିନି ଥର କ୍ଲିକ୍ କଲେ ଏଇଟା ଅଟୋମେଟିକଲି ଆପଣ ଅଲ୍ଟିମେଟ୍ ବାଲା ଆସିଯିବ, ଯେଉଁଠିକି ବହୁତ ବଢ଼ିଆ ବ୍ୟାଟେରୀ ବ୍ୟାକଅପ୍ ମଧ୍ୟ ଯଦି ଆପଣ କିଛି ଅଧିକା ଚାହୁଁଛନ୍ତି ତ ସେ ହେଇଯିବ। ଦେନ୍ ଆପଣଙ୍କୁ ଏଠି ଥିମ୍ସ ମିଳୁଛି, ଏ ଥିମ୍ସକୁ ଆପଣ ନିଜେ ଇନଷ୍ଟଲ୍ କରିପାରିବେ। ଟୁଲ୍ସ ଭିତରେ ଏଇଠି ଆପଣଙ୍କୁ ସ୍କାନର ମିଳୁଛି, ଯେଉଁଠିକି ଆପଣ QR code, ID card ଏସବୁକୁ ସ୍କାନ୍ କରିପାରିବେ। ତ ବହୁତ ଭଲ କିଛି ଜିନିଷ MIUIର, ବହୁତ ଭଲ ଜିନିଷ। MIUI ଟିକେ ହେଭି UI, କିନ୍ତୁ ଆପଣଙ୍କୁ ବହୁତ ଭଲ ଭଲ ଫ୍ୟାସିଲିଟି ମଧ୍ୟ କିଛି ଆପଣ ପାଇଯାଉଛନ୍ତି। ଦେଖିପାରୁଥିବେ, ମୁଁ QR code କଲି ତ ୱେବସାଇଟ୍ ଖୋଲିଯାଇଛି ଆଉ ବହୁତ ବଢ଼ିଆ ଆସୁଛି। ତ ମୋତେ ଏଇଟା ପସନ୍ଦ ଆସିଛି। ଆଉ IR remote control ଆପଣ ୟୁଜ୍ କରିପାରିବେ। ଆପଣ ଫୋନ୍, TV, setup box, AC ଏସବୁକୁ ଆପଣଙ୍କୁ ମଧ୍ୟ ଆଜ୍ ଏ ରିମୋଟ୍ ୟୁଜ୍ କରିପାରିବେ ଆପଣଙ୍କ ଫୋନ୍ରେ। ଏଠି କିଛି ଇନବିଲ୍ଟ ଆପ୍ ଆସୁଛି, ଯେଉଁଠିକି ଆପଣ କିଛି ଆପ୍ସକୁ ଅନଇନଷ୍ଟଲ୍ ମଧ୍ୟ କରିପାରିବେ ଯଦି ଆପଣଙ୍କୁ ପସନ୍ଦ ନାହିଁ। ତ UC news ଥିଲା, ମୋତେ ପସନ୍ଦ ନାହିଁ, ମୁଁ ଅନଇନଷ୍ଟଲ୍ କରିନେଲି। ଆମାଜନ୍ ଆପ୍କୁ ଆପଣ ଅନଇନଷ୍ଟଲ୍ କରିପାରିବେନି। ତ ବହୁତ କିଛି ଆପ୍ ଗୋଟେ ଦେଇନି, ଅଳ୍ପ ହିଁ ଗୋଟେ ଦୁଇଟା ହିଁ ଆପ୍ସ ଥିଲା, ଯେଉଁଟାକି ମୁଁ ଅନଇନଷ୍ଟଲ୍ କରିଦେଇଛି। ବାକି ଫୋନ୍ଟି ଓଭରାଲି ଭଲ ଅଛି। ଆଉ ଚାଲନ୍ତୁ ପ୍ରୋନ୍ସ ଆଣ୍ଡ କନ୍ସ ଉପରେ କଥା ହେଇଯିବା। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମୋ ପାଖରେ ଅଛି ବିగ్ ବିଲିୟନ କ୍ୟାପଚର ପ୍ଲସ୍। ଏଇଟା ବି ଆପଣ 13,000 ଟଙ୍କା ରେଞ୍ଜରେ ଆପଣ ପାଉଛନ୍ତି। 13,999 ଟଙ୍କା ଅଛି ଫୋନ୍ଟି। ତ ଏଇଠି ଆପଣଙ୍କୁ ଡୁଆଲ୍ କ୍ୟାମେରା ବ୍ୟାକ୍ରେ ମିଳୁଛି। ତ କିଛିଟା ସ୍ପିଡ୍ ଟେଷ୍ଟ, ତ ଆ ଭିତରେ ଗୋଟେ କମ୍ପାରିଜନ୍ ଭିଡ଼ିଓ ମଧ୍ୟ ମୁଁ କରିଦେବି ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି। ତ ଫୋନ୍ଟି ବହୁତ ଭଲ ଅଛି, ବହୁତ ପସନ୍ଦ ଆସିଛି। ହାର୍ଡ଼ୱେର୍ ଆପଣଙ୍କୁ ମୁଁ ଆର କନଫିଗରେସନ୍ କହିଦେଉଛି।
ଫାଷ୍ଟ ଭଲ ଜିନିଷ ହେଲା, ଏଇଠି ଫ୍ରଣ୍ଟରେ ଆପଣଙ୍କୁ 16 ମେଗାପିକ୍ସେଲର କ୍ୟାମେରା ମିଳୁଛି, ଯେଉଁଟାକି ଫ୍ଲାସ୍ ଲାଇଟ୍ ତ କହିହେବନି, ତାକୁ ଟର୍ଚ୍ଚ ଲାଇଟ୍ ସହିତ ଆସୁଛି। ବ୍ରାଇଟ୍ ଲାଇଟ୍ରେ ବହୁତ ଖରାପ ହୁଏ। ଆଉ କନ୍ସ ବି ଏହା ଯେ ଯଦି ଆପଣ ଲାଇଟ୍ ଖରାପ କଣ୍ଡିସନରେ ଅଛନ୍ତି, ତ don't expect ଯେ ଫ୍ରଣ୍ଟ କ୍ୟାମେରାରେ ଆପଣ କିଛି ବହୁତ ଭଲ ଫଟୋ ଉଠାଇ ପାରିବେ, କାରଣ ଆପଣଙ୍କୁ ଲାଇଟ୍ ଏନଭାୟରମେଣ୍ଟରେ ସେଇଟା କେବଳ ଛୋଟ ଟର୍ଚ୍ଚ ହିସାବରେ କାମ କରୁଛି। ନେକ୍ସଟ ଭଲ ଜିନିଷ ହେଲା, ଏଇଠି ଆପଣ ଆଇଆର୍ ବ୍ଲାଷ୍ଟର ପାଉଛନ୍ତି, ଯେଉଁଟାକି ଏମ୍ଆଇ ଫୋନ୍ରେ ଆପଣ ପାଇପାରୁଛନ୍ତି। ତ ଯଦି ଆପଣ ଆଇଆର୍ ବ୍ଲାଷ୍ଟରକୁ ବହୁତ ଭଲ ଭାବେ ୟୁଜ୍ କରିପାରିବେ। ଏଇଠି ଆପଣ ସ୍ପ୍ଲିଟ୍ ସ୍କ୍ରିନ୍ ପାଉଛନ୍ତି, ଆପଣ ସ୍ପ୍ଲିଟ୍ ସ୍କ୍ରିନ୍ କରିପାରିବେ। ଏଇଠି ଆପଣଙ୍କୁ ଡୁଆଲ୍ ଆପ୍ର ବ୍ୟବସ୍ଥା ଅଛି, ଆପଣ ଚାହିଁଲେ ଡୁଆଲ୍ ଆପ୍ କରିପାରିବେ। ଫ୍ଲୋଲେସ୍ ବଡି ଅଛି, ଫ୍ଲୋଲେସ୍ ପ୍ରୋସେସର ବହୁତ ବଢ଼ିଆ ଅଛି। ତ ନେକ୍ସଟ ଭଲ ଜିନିଷ ହେଲା, ଏଇଠି ଆପଣଙ୍କୁ ଡେଡିକେଟେଡ୍ ମେମୋରି କାର୍ଡ଼ ମିଳୁଛି। 64 ଇନବିଲ୍ଟ ମେମୋରି ସହିତ ଆପଣ 128 GB memory ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ ପ୍ରୋସେସର, ଗେମିଂ ଏସବୁରେ ଆପଣଙ୍କୁ କେବେ କମ୍ପ୍ଲେନ୍ ଆସିବନି। ତ କନ୍ସ ମଧ୍ୟ ମୁଁ କିଛିଟା କହିଦେଉଛି ଏଇ ଫୋନ୍ର, ଯେଉଁଟାକି ବିଲ୍ଡ କ୍ୱାଲିଟି। ଏଇଟା ମେଟାଲ ନୁହଁ, ଏଇଟା ପ୍ଲାଷ୍ଟିକ୍ର। ତ ପ୍ଲାଷ୍ଟିକ୍ ବିଲ୍ଡ କ୍ୱାଲିଟିରେ ଭଲ ହେଇଛି ଯେ ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷ ହେଲା, ଇଏ କମ୍ ଗରମ ହେବ। କିନ୍ତୁ ଖରାପ ଜିନିଷ ହେଲା, ଏଇଠି ଆପଣ ଛୋଟ ଛୋଟ ସ୍କ୍ରାଚେସ୍ ଆଉ କଲର୍ ଫେଡ୍ ଏସବୁର ଜିନିଷ ଆସିପାରେ। ନେକ୍ସଟ ହେଲା, ଏଠିର ବ୍ୟାଟେରୀ ଆପଣଙ୍କୁ 3080 ଏମ୍ଏଚ୍ର ବ୍ୟାଟେରୀ ମିଳୁଛି, ଯେଉଁଟାକି ଏଭରେଜଲି ୱାନ୍ ଡେ ଯିବ। କିନ୍ତୁ ଏମ୍ଆଇର ଯେଉଁ 4000 ଏମ୍ଏଚ୍ର ବ୍ୟାଟେରୀର ଫଣ୍ଡା ଥିଲା, ସେ ହିସାବରେ ଦେଖିଲେ ଏଇଟା ଟିକେ କିଛିଟା କମ୍ ଜଣାପଡ଼ୁଛି। ଦେନ୍ ଫାଷ୍ଟ ଚାର୍ଜର ଦେଇପାରିଥାନ୍ତେ, ଫାଷ୍ଟ ଚାର୍ଜର ସପୋର୍ଟ କରୁଛି ଆଉ ଫୋନ୍ରେ ଫାଷ୍ଟ ଚାର୍ଜର ଦେଇନାହାନ୍ତି। ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ ଅଛି ଏଇ ଫୋନ୍ରେ। ତ ଫ୍ରେଣ୍ଡସ୍, ଏହା ଥିଲା ରେଡମି ୱାଇ ୱାନ୍ର ଅନବକ୍ସ। ଆର ରିଭ୍ୟୁ ମୁଁ ନେକ୍ସଟ ଭିଡ଼ିଓ ବନେଇବି। ଯଦି ଆପଣଙ୍କୁ ଆ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି, କିଛି କୋଶ୍ଚିନ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ, ମୁଁ ତାର ଆନ୍ସର। ତ ଏହା ଥିଲା ରେଡମି ୱାଇ ୱାନ୍ର ଅନବକ୍ସିଂ। ଆପଣମାନେ ଫୋନ୍ର ଅନବକ୍ସିଂ ଦେଖିଲେ, ଫୋନ୍ର ଟୋଟାଲ ମୁଁ ଫାଷ୍ଟ ଇମ୍ପ୍ରେସନ୍ କହିଥିଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ 11,000 ଟଙ୍କା ଦେଇ ଆପଣ ଏ ଫୋନ୍ଟି କିଣିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି? ଆର କମ୍ପିଟିଟର ହିସାବରେ ଆପଣ ଏମ୍ଆଇ ଏ ୱାନ୍କୁ ଦେଖୁଛନ୍ତି ନା ନୋଟ୍ 4 ଆପଣଙ୍କୁ ବହୁତ ଭଲ ଲାଗିବ, କିମ୍ବା ଏମ୍ଆଇକୁ ଛାଡ଼ି ଆପଣ ଓନର 7X କିମ୍ବା ବିଲିୟନ କ୍ୟାପଚର ପ୍ଲସ୍, ଆପଣ କେଉଁ ଫୋନ୍ଟିକୁ ଦେଖି କିଣିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିରେ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଏମିତି ଅନବକ୍ସିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କିମ୍ବା ରିଭ୍ୟୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲ୍ ଅଖିଲ ଭାଇ ଟେକ୍ନିକାଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ କ୍ଲିକ୍ କରିକି ଡେସ୍କ୍ରିପସନ୍ରେ ଯାଆନ୍ତୁ, ସେଇଠି ଅଖିଲ ଭାଇ ଟେକ୍ନିକାଲର ଲିଙ୍କ୍ ଅଛି। ଲିଙ୍କ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ସହିତ ମୁଁ ଅଖିଲ ପଟ୍ଟନାୟକ ବିଦାୟ ନେଉଛି। ଜୟ ଜଗନ୍ନାଥ, ବାଏ ବାଏ।